ଆଜି ହେଉଛି ବାପାଙ୍କୁ ବିଦାୟ ଦେବାର ଦିନ, ମାନେ ବିସର୍ଜନର ଦିନ। ଆଜି ଆଖିରେ ଆଉ ଲୁହ ରହୁନି, ପୁରା ଝରଝର ହେଇକି ଆସିଯାଉଛି। ଏବେ ଷ୍ଟାର୍ଟିଂରୁ ହିଁ ଦେଖିପାରୁଥିବେ, ମୋ ଆଖି ପୁରା ଝଳଝଳ ହେଇକି ଅଛି। ବାପାଙ୍କୁ ଯେମିତି ଆଣିଲା ଟାଇମ୍ରେ ଯେତିକି ଖୁସି ଥିଲା, ମାନେ ଏମିତି ଲାଗୁଥିଲା କି ଦୁନିଆର ସବୁଠୁ ଖୁସି ମଣିଷ ମୁଁ। ଆଜି ହେଉଛି ବାପାଙ୍କୁ ବିଦାୟ ଦେଲା ଟାଇମ୍ରେ ଏମିତି ଲାଗୁଛି ଆଜିର ଦୁନିଆର ସବୁଠୁ ଦୁଃଖୀ ମଣିଷ ମୁଁ। କ'ଣ କରିବା, ବାପାଙ୍କୁ ତ ବିଦାୟ ଦେବାକୁ ପଡ଼ିବ। ସେଥିଲାଗି ବାପାଙ୍କ ପାଇଁ ଏଇଠି ମୁଁ ତାଙ୍କର ପ୍ରିୟ ପ୍ରସାଦ ବନେଇ ଦେଇଥିଲି, ଚୁଡ଼ା ଘଷା। ତ ଚୁଡ଼ା ଘଷା ଭୋଗ ଲଗେଇବି କହିକି ବିଦାୟ ଦେବା ପୂର୍ବରୁ ବନେଇକିନା ଏବେ ଦେଖନ୍ତୁ, ମିଶିକି ସମସ୍ତେ କରିଥିଲୁ ସନ୍ଧ୍ୟାର ଆଳତି। ସନ୍ଧ୍ୟା ଆଳତି କରିକିନା ପୁରା ଘରଟି ଯାହା ବୁଲେଇ ଦେଇଥିଲି, ତାକି ଯେତିକି ନକାରାତ୍ମକ ଉର୍ଜା ଅଛି ସବୁ ପଳଉ। 3 ଦିନ ତ ବାପା ଥିଲେ, ନକାରାତ୍ମକ ଉର୍ଜା ରହିବାର ପ୍ରଶ୍ନ ହିଁ ଉଠୁନଥିଲା।
ଓକେ, ଆ ଜରୁଆ ଆ, ସେଲ୍ଫ ନେବା।
गणपति बाप्पा मोरया, अगले बरस तू जल्दी आ। ଛାତିରେ ପଥର ରଖିକି ବାପାଙ୍କୁ ବିଦାୟ ଦେଇଥିଲି। କହିଲା ବେଳେ ମଧ୍ୟ ଇମୋସନାଲ୍ ଲାଗୁଛି। କାହିଁକି କେଜାଣି ସେ ଯାକ କେଉଁଠି ଥାଏ, କୋହ ଆସିଯାଏ। ଆଉ ଦେଖନ୍ତୁ, ଆଣିଲା ବେଳେ କେତେ ଖୁସିରେ ଖୁସିରେ ନେଇକି ଆସିଲି, ଏବେ ବିଦାୟ ଦେଲା ବେଳକୁ ଆଖିରୁ ଖାଲି ଲୁହ ଖାଲି ଝରି ଆସୁଛି। କାହାକୁ ଭଲ ଲାଗିପାରେ, କାହାକୁ ନ ଲାଗିପାରେ, କିନ୍ତୁ ଏଇଟା ହେଉଛି ମୋର ଇମୋସନ୍, ଏଇଟା ହେଉଛି ମୋର ଆଟାଚମେଣ୍ଟ ବାପାଙ୍କ ପ୍ରତି, ତ ସେଥିପାଇଁ ଆସିଯାଉଛି। ତ ଯେତିକି ସବୁ ଥିଲା ବାପାଙ୍କ ସହିତ ବିସର୍ଜନ କରିବି କହିକି ଫୁଲମାଳ, ବାସି ଫୁଲମାଳ 3 ଦିନର ସବୁଯାକ ଏବେ ସବୁଯାକ ଧରି ନେଉଛି ପଲିଥିନରେ, ବାପାଙ୍କୁ ବିସର୍ଜନ କଲା ଟାଇମ୍ରେ ମାନେ ପକାଇ ନେବୁ କହିକି ପାଣିରେ। ଏଠି ବାପାଙ୍କୁ ବିସର୍ଜନ କଲା ଟାଇମ୍ରେ ମୁଁ ବିଲକୁଲ ବି ଦେଖିପାରିନଥାଏ, ମୁଁ ଆଖି ବନ୍ଦ କରିଦେଇଥାଏ, ଖାଲି ଭିଡ଼ିଓଟା ହିଁ ଚାଲୁ କରିଦେଇଥିଲି। ଆଉ ମୁଁ ଟୋଟାଲି ଦେଖିପାରୁନଥିଲି ବାପାଙ୍କୁ ବିସର୍ଜନ କଲା ଟାଇମ୍ରେ। ପୁରା ପୁରା ଛାତି ପୁରା କୋହ ଭରି ହେଇକି ଥିଲା। ଟିକେ ହାଲକା ଲାଗିବ କହିକି ବାହାରି ଗଲୁ ଦର୍ଶନ କରିବା ପାଇଁ ବ୍ରହ୍ମପୁର ଯେତିକି ମେଢ଼ ଅଛନ୍ତି। ଯେହେତୁ ଘରେ ବାପା ଥିଲେ, ସେଥିଲାଗି ବାହାରି ପାରୁନଥିଲୁ। ଯେହେତୁ ବାପାଙ୍କୁ ବିସର୍ଜନ ହେଇଗଲା, ତ ସବୁ ବ୍ରହ୍ମପୁର ମେଢ଼ ଗୁଡ଼ା ଦେଖିବାକୁ ବାହାରିଲୁ। ତ ରାସ୍ତାରେ ଦେଖା ହେଇଯାଇଥିଲା ମୋ ଭାଇ। ଟିକେ ମୁଁ ତା ଭଣଜା ଆଉ ଭାଣିଜୀ ସହିତ ଗେଲ ହେଲା ପରେ ଆମେ ତାପରେ ବାକି ମେଢ଼ ଗୁଡ଼ା ସବୁ ଦେଖିବାକୁ ଯାଇଥିଲୁ। ଏଇଠି ତ 108 ବାପା ଥିଲେ, ମାନେ ଏକ ସେ ବଢ଼କର ଏକ, ଏତେ କ୍ୟୁଟ୍ ଲାଗୁଥିଲେ, ମୁଁ କ'ଣ କହିବି ସାଙ୍ଗମାନେ, ନିଜେ ହିଁ ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ। ତାପରେ ଏଇଠି ଆଉ ଗୋଟେ ବାପାଙ୍କୁ ଦେଖନ୍ତୁ, ଜଣେ ମାନେ ସମସ୍ତେ ଗ୍ରୁପ୍ ହେଇକି ପୁରା ବିଦାୟ ଦେବାକୁ ଯାଉଛନ୍ତି। ବହୁତ ଆଜି 3 ଦିନରେ ବିଦାୟ ମଧ୍ୟ ଦେଇଥିଲେ, ମାନେ ବିସର୍ଜନ କରିବାକୁ ଯାଉଥିଲେ। କାହା ପାଇଁ ମଧ୍ୟ ଇଜି ନଥିବ ବିସର୍ଜନ ସମୟଟା। ତ ସମସ୍ତଙ୍କ ଭିତରେ କୋହ ତ ଭରି ହେଉଥିବ, କାହିଁକି ଏତେ ପ୍ୟାର ଦେଇକିରି 3 ଦିନ ପୁରା ପୂଜା କରିଥାନ୍ତି, 3 ଦିନ କିଏ 5 ଦିନ କିଏ 10 ଦିନ, ଏମିତି ଟାଇପ୍ର। ତ ଯେତିକି ପାରିଥିଲି ବ୍ରହ୍ମପୁର ସବୁତକ ମେଢ଼ ଦେଖିଥିଲି ଆଉ ଆପଣଙ୍କୁ ମଧ୍ୟ ଦେଖେଇଥିଲି। କେମିତି ଲାଗିଲା କହିବେ ନିହାତି ଭାବରେ। ଆଉ ନିହାତି ଭାବରେ ଭିଡ଼ିଓକୁ ଭଲ ଲାଗିଥିଲେ ଭିଡ଼ିଓକୁ ଢେର ସାରା ଭଲ ପାଇବା ଦେଇ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଗଣପତି ବାପ୍ପା ମୋରିଆ।